ଆସନ୍ତା ମାସରୁ ଶସ୍ତା ହୋଇପାରେ ଟମାଟୋ। ଦର ବୃଦ୍ଧିକୁ ନେଇ ଚିନ୍ତିତ ଥିବା ଖାଉଟିଙ୍କୁ ଆଉ କିଛିଦିନ ପରେ ଆଶ୍ୱସ୍ତି ମିଳିପାରେ ବୋଲି ଜଣାପଡ଼ିଛି। ଆସନ୍ତା ମାସରୁ ଟମାଟୋର ଦାମ ଶସ୍ତା ହୋଇପାରେ। ହିମାଚଳ ପ୍ରଦେଶର ଟମାଟୋ ବଜାରକୁ ଆସିବା ପରେ ଟମାଟୋ ଶସ୍ତା ହୋଇପାରେ ବୋଲି କହିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ଆକଳନ ଅନୁଯାୟୀ ଜୁଲାଇ ତୁଳନାରେ ଅଗଷ୍ଟରେ ଟମାଟୋ ପାଖାପାଖି 2 ଗୁଣ ଅଧିକ ଫଳିଛି। ସେପ୍ଟେମ୍ବର ଓ ଅକ୍ଟୋବରରେ ଏହା ଆହୁରି ଅଧିକ ଫଳିବ। ବଜାରରେ ଅଧିକ ଟମାଟୋ ପହଞ୍ଚିଲେ ଦର ବୃଦ୍ଧିରେ ହ୍ରାସ ଘଟିବ ବୋଲି ଜଣାପଡ଼ିଛି। ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁରେ ଟମାଟୋ ଚାଷ ହୋଇଛି। ଏଣୁ ଟମାଟୋ ଉତ୍ପାଦନରେ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ହଠାତ୍ ଅଭାବ ଦେଖାଦେଇଥିବାରୁ ମଝିରେ ଟମାଟୋ କିଲୋ ପିଛା 200ରୁ 300 ଟଙ୍କା ହୋଇଯାଇଥିଲା। ଏନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଆସନ୍ତା ମାସରୁ ସାଧାରଣ ଦରରେ ଟମାଟୋ ଉପଲବ୍ଧ ହେବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ଦେଶର ବିଭିନ୍ନ ଜାଗାରେ ବନ୍ୟା ଆସିବା ଯୋଗୁଁ ଟମାଟୋ ଉତ୍ପାଦନରେ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ବିଭିନ୍ନ ପ୍ରଦେଶର ଟମାଟୋ ପହଞ୍ଚିଲେ ଟମାଟୋ ଉତ୍ପାଦନରେ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ବହୁ ଜଲ୍ଦି ଟମାଟୋ ସମସ୍ୟାର ସମାଧାନ ହୋଇଯିବ ବୋଲି ଆମେ ଆଶା କରିପାରିବା।